ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଜି ଗୋଟେ ନୂଆ ସୁନ୍ଦର ଭ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ, ତ ଛୁଟି ଦିନ ଅଛି। ଏବେ ବି ପୁରା ଶୀତର ଆଗମନ ବି ହେଇସାରିଲାଣି, ଥଣ୍ଡା ବି ଲାଗିଲାଣି। ତ ଏଇ ଥଣ୍ଡା ଟାଇମ୍ରେ ଆମକୁ ଖରା ନିହାତି ଦରକାର। ତ ସେଥିପାଇଁ ଚାଲନ୍ତୁ, ମୁଁ ଆଜି ଗୋଟେ ଜାଗାକୁ ଟିକେ ସଫାସଫି କରିନେବି। ଆଉ ସେଇଟା ମୋର ପ୍ରତ୍ୟେକ ଥର ଏଇଠି ଆସିବା ଦିନଠାରୁ ମୋର ଶୀତ ଦିନରେ ସେଇଟା ମୋର ଖାଇବାର ଜାଗା ହେଇଥାଏ। ଚାଲନ୍ତୁ, ମୁଁ ଦେଖାଉଛି ସେ ଜାଗା କେତେ ଅପରିଷ୍କାର ହେଇଯାଇଛି ଟିକେ, ଯେହେତୁ ଛାତର ଉପରଟା, ତ ପବନ ଫବନରେ ପତ୍ର ଫତ୍ର ସବୁ ପଡ଼ିଯାଇଛି। ତାକୁ ଚାଲନ୍ତୁ ସଫା କରିନେବା। ସଫା କରିସାରିଲା ପରେ ସେ ଜାଗାଟା କେମିତି କ'ଣ ଦେଖାହେଉଛି ତାହା ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ତାପରେ ସେଇ ଜାଗାରେ ବସିକିନା ମୋତେ ଏଥର ସବୁଥର ଲଞ୍ଚ କରିବାକୁ ପଡ଼ିବ ସବୁଦିନ। ଚାଲନ୍ତୁ ଦେଖାଉଛି ସେ ଜାଗା କେମିତି ଅଛି। ଏଠି ସବୁ ସେ ଗଛ ଲାଗି ସବୁ ପତ୍ର ଫତ୍ର ପଡ଼ିଯାଇଛି। ଏଇ ଜାଗାଟା ହେଉଛି ଖରା ଟିକେ ଆଗେ ପହଞ୍ଚେ, ତ ଏଇ ଜାଗାଟାକୁ କେମିତି ହେଇଛି ଦେଖନ୍ତୁ। ଆକୁ ଟିକେ ସଫା କରିନେବା। ଆଉ ଯେହେତୁ ସଣ୍ଡେ ଅଛି, ତ ଏଟାକୁ ସଫା କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଗାଁର କିଛି ଭ୍ୟୁ ଦେଖନ୍ତୁ। ଏ ଯେ କୁହୁଡ଼ି ବି ଛାଡ଼ିନି, ମାଛ ବାଲାକୁ ବି ୱେଟ୍ କରାହେଇଛି। ଚାଲନ୍ତୁ ସଫା କରିବା, ଦେଖିବା। ଫ୍ରେଣ୍ଡସ୍, ଆଜି କାମ କରିବା ପୂର୍ବରୁ ଟିକେ ପେଟ ଟିକେ ଫୁଲ୍ କରିନେବା, ଭୋକ ଲାଗୁଛି। ତ କାଲି ରାତିର ଡାଲମା ଟିକେ ଥିଲା, ଏବେ ରୁଟି ବନେଇ ଦେଇଥିଲି, ରୁଟି ଟିକେ ବନେଇଦେବା। ରୁଟି ବନେଇ ସାରିଲା ପରେ ଚାଲନ୍ତୁ ରୁଟି କ'ଣ ବନେଇବି ତା ଆଗରୁ ମାଉସୀ ଖାଇବା ଆଣିକି ପହଞ୍ଚିଗଲେ, ଦେଖାଉଛି କ'ଣ ଆଣିଦେଇଛନ୍ତି ମୋ ପାଇଁ। ଆଉ ମୋ ପାଇଁ ମାଉସୀ ପକୁଡ଼ି ଆଣିଦେଇଛନ୍ତି, ଟେଷ୍ଟି ଟେଷ୍ଟି ପକୁଡ଼ି ପୁରା ଟେଷ୍ଟି ଲାଗୁଛି। ଚାଲନ୍ତୁ ତାୱାଟା ବସେଇ ନେବା, ରୁଟି କରିବା। ପବନ ଆସିଲେ ଗ୍ୟାସ୍ ଲିଭି ଯାଉଛି। ତ ରୁଟି ଡାଲମା ଟିକେ ଖାଇ ନେବା, ତାପରେ ଛାତ ସଫା କରିବା। ଏପଟେ ବି ପକୁଡ଼ି। ତ ଫ୍ରେଣ୍ଡ, ଚାଲନ୍ତୁ ଖାଇବା ବନେଇ ସାରିକି ତାପରେ ଆମେ ଦେଖାହେବା। ସବୁ ଅଟା ଲାଗିଯାଇଛି ମୋ ମୁହଁରେ। ଚାଲନ୍ତୁ ଖାଇବା ବନେଇ ସାରିକି ଦେଖାହେବା। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୋର ଖାଇବା ରେଡ଼ି ହେଇଗଲା। ଖାଇବା ଏବେ ନାସ୍ତା କରିନେବା, ତାପରେ ଯାହା ଯେମିତି କାମ କରିବା। ଆଉ ଦେଖନ୍ତୁ, ମୋର ପୁରା ହେଲ୍ଦି ଆଉ ପୁରା ହେଭି ବ୍ରେକଫାଷ୍ଟ ଆଜି। ରୁଟି, ଡାଲମା ଥିଲା ଆଉ ପକୁଡ଼ି। ଚାଲନ୍ତୁ ଖାଇବାକୁ ଏନ୍ଜୟ କରିବା। ପୁରା ମୋତେ ଲାଗୁଛି ମୁଁ ପୁରା ଆଜି ଏଥର ମୋଟା ହେଇଯିବି ଏତେ ଖାଇବା ଖାଇଲେ। ବହୁତ ବଢ଼ିଆ ଲାଗୁଛି। ତ ଆପଣମାନେ ବି କିଏ କ'ଣ ଆଜି ସକାଳୁ ବ୍ରେକଫାଷ୍ଟ କରିଛନ୍ତି ତାହା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଚାଲନ୍ତୁ ଖାଇବା ଜଲ୍ଦି ଜଲ୍ଦି ସାରିଦେବା। ସେପଟେ ପୁଣି ଦେଖାଉଥିଲି ଯେମିତି ମୋତେ ବି ଛାତ ସଫା କରିବାର ଅଛି। ସଫାସଫି କରିସାରି ଗାଧୋଇ ସାରିଲା ପରେ ପୁଣି ରନ୍ଧାବଢ଼ା ଷ୍ଟାର୍ଟ। ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ସାଙ୍ଗମାନେ, ମୋର ରୁମ୍ର ସବୁ କାମ ସରିଗଲା। ଏବେ ଚାଲନ୍ତୁ ଯିବା ସଫା କରିବା। ଆଉ ଏଇ ବ୍ଲୁଟୁଥ୍ଟା ପକାଇବାର ଗୋଟେ କାରଣ ହେଉଛି, ସମସ୍ତେ ଜାଣିଥିବେ ଆମର ପ୍ରତିଟି ଯେଉଁଟା ଆମକୁ କଷ୍ଟ ଲାଗେ, ଯେଉଁ କାମଟା ପରିଶ୍ରମ ଲାଗେ, ତ ଗୀତର ଗୋଟେ ସଙ୍ଗୀତର ଗୋଟେ ଏମିତି ଶକ୍ତି ଅଛି କି ଯେଉଁଟାକି ସେ କଷ୍ଟଟା କଷ୍ଟ ଭଳିଆ ଲାଗେନି, ଟିକେ ରିଲାକ୍ସ ହେଇକିନା ଆମେ କାମ କରିପାରିବା। ତ କେତେ ବୋରିଂ ହେବେ ସଫା କରି କରି, ତ ଏଇଟା ମ୍ୟୁଜିକ୍ ଟିକେ ଶୁଣିବା, ତା ସହିତ ସଫା କରିବା। ତ ଚାଲନ୍ତୁ ଯିବା। ମୋର ମେନ୍ ଜାଗା ଫାଷ୍ଟ ଆମେ ଏଇଟାକୁ ସଫା କରିଦେବା ଟିକେ। କାମ କରିସାରିକି ଦେଖା। ତ ଫ୍ରେଣ୍ଡସ୍, ଫାଇନାଲ୍ ମୋର ଏବେ ସବୁ ସଫାସଫି ସରିଗଲା। କେମିତି ଦେଖାଯାଉଛି ଖାଲି ମୁଁ ଦେଖାଉଛି। ଏଇଠି ସବୁ କେତେ କ୍ଲିନ୍ ହେଇଗଲା, ଏପଟ ସାଇଡ଼୍ ବି। ମେନ୍ କଥା ହେଉଛି ଏଇଟା, ଏଇଠି ଆମର ଖାଇବାର ଅଛି ମୋର। ତ ଏଇଟା ବି କେତେ ଅଳିଆ ଥିଲା ସବୁ ସଫା ହେଇଗଲା। ବାକି ଏଇଠି ଇଲେକ୍ଟ୍ରିକ୍ ସବୁ କରେଣ୍ଟ ଅଛି ବୋଲି ମୁଁ ଟିକେ ବେଶୀ ଇଏ କରିନାହିଁ। ସୁନ୍ଦର ହେଇଗଲା, ଖାଇବାର ଲାଗି ପୁରା ମସ୍ତ ହେଇଛି। ଚାଲନ୍ତୁ ଏବେ ଗାଧୁଆ ପାଧୁଆ କରିବା। ଆଉ ସଣ୍ଡେ ଆଜି କାମ ସାରିକି ଆସିଲା ପରେ ଆମ ମିଷ୍ଟି ସହିତ ଟିକେ ଖେଳ ଚାଲିଛି।
କିରେ ତ ବଡ଼ା ଏଥର କ'ଣ ଆଣିଛୁ ଦେଖି ଦେଲୁ, ହାଟା ଦେଲୁ ମତେ। ଆସିଲୁ, ମତେ ଦିଅ। ହଁ, ଆଉ ତମ ଜୋତା କାହିଁ ଧନ? ତମ ଜୋତା କୋଉଟା? ଏଇଟା ତାଙ୍କ ଜୋତା। ମିଷ୍ଟି ମାମା ଜୋତା ପିନ୍ଧି ଦିଅ, ଜୋତା ପିନ୍ଧି ଦିଅ। ଆଣ, ମାମାକୁ କୁହ ପିନ୍ଧେଇଦେବେ, ମାମାକୁ କୁହ ପିନ୍ଧେଇଦେବେ। ତାକୁ ଫୁଲ ତୋଳୁଥିଲି ଧରିକିନା ହେଲା। ଧନ, ତମ କାର୍ କାହିଁ? ହାତ ଠାରିଲା। ସେ କାର ପଛଆଡ଼େ ଆମେ ବୁଲିକି ଆଇନୁ ଯେ କାର ପଛପଟେ ଯୋଉ ଧୂଳି ଲାଗିଛି, ଓ ଓ ମାନେ ବାନ୍ତି କରି ଦେଖ।
ଏରେ ଏରେ ମାଡ଼ି ଦେଇଛି ଟିକେ।
କାଇଁ ଧନ, ଅ କାଇଁ ଦେଖି?
ବ୍ଲାକ୍ ବ୍ଲାକ୍ ହେଇଗଲା ଏଟା ଅ।
ଏ ହେ, ଆମ ମିଷ୍ଟର ତା ଅ ହେଇଛି ବୋଲି କେତେ ବାନ୍ତି କରି।
ଆଉ ତ ବାହାରେ
ହେ ଭଗବାନ, ଗଳା ଦରଜ ହେଇଯିବ।
ଫିକି ଦେସି ହେନକେ। ହଁ, ସକ୍ସ।
ମାମା ମାମା, କାର୍ଟୁନ ଛୁଆ। ଏ ପେଙ୍ଗୁଇନ ଦେଖିଲା, ଏଟା ପୁଣି ଅ ଅଛି କି ନାହିଁ ଦେଖିବା।
ସେଦିନ ସକ୍ସ କେନ୍ ଆନୁଥିଲା।
କମ୍ପେୟାର ଦେ, ମାମାକୁ ଦେ, ଧୋଇଦେବେ।
ଏ ଦେଖମି କା କରମି ଏଟା ବେଟା, କା କରମି?
ମିଷ୍ଟି।
ଓ ହେଇଛି, ଧୋଇଦେମି। ହଁ, ଧୋଇଦେମି ନ, ଥାଉ ଥାଉ ଥାଉ।
ଗଲା ଆଜି ପୁଣି ଦେଖିବା। ମିଷ୍ଟୁ, ଏଇ ଗୋଳି ଗଲ ତା ଜୋତାକୁ। ଯା ଏପଟେ, ଏପଟେ ପିନ୍ଧିବ, ପିନ୍ଧିବ, ଏକା ସାଙ୍ଗେ ଧୁଆ ହବ। ଆସୁନୁ।
ଉଠ ଉଠ ଉଠ, କାଁ କରୁଛ? କଣ କରୁଛ?
ଆ ପଳିଆ ପଳିଆ, ଆ ବଲ୍ ଖେଳିବା। ପଳେଇଗଲା ରେ।
ଜାନ ବୁଝା ଏଡ଼କେ।
ଏଡା ଏଡା କିରେ?
ଏଟା ଟିକେ ଗାଲି ଦେ ତ ଏଟା ମିଷ୍ଟୁ ଏଟା।
ପେଙ୍ଗୁଇନ ପେଙ୍ଗୁଇନ ପେଙ୍ଗୁଇନ।
ଓ ମିଷ୍ଟୁ।
ପୁରା ଏମିତି ହାତ ମେଲେଇଲା ବେଳକୁ ପେଙ୍ଗୁଇନ ଭଳିଆ ଦେଖାଯାଉଛି ନା?
ହାଇ ଗାଇସ୍ କରିଦେ।
ଏଥର ଇଆଡ଼େ ହାଇ ଟିକେ କରିନେବୁ, ଆସିଲୁ ଧନରେ, ଏମିତି ହାଇ କରିନେଲୁ।
ହାଇ ହାଇ ଓ ମା।
ଝିଅ ଡାକ, ଝିଅ ଡାକ, ଝିଅ ଡାକ। ମିଷ୍ଟି, ଟିକେ ଝିଅ ଡାକିଲୁ।
ମା।
କାର୍ଟୁନ ଛୁଆଟା ଭଳିଆ ଦେଖାଯାଉଛି। ଇଏ କିଏ ଅଷ୍ଟବକ୍ର ଚାଲି।
ମା ମା, ଏ ବେଟା ମା ଓ ନି କଲୁ।
କକ କାଇଁ? କକ ଡାକ, କକକୁ ଡାକ।
କୋକୋ କେନାରେ ଗୋଗା ଅଛି? ହଁ, ନାରେ ଗୋଗା ଅଛି।
ତୁ ତୁ କକକୁ କେମିତି ଡାକୁଛୁ?
କୋକରେ କଣ କରୁଛି?
ଆଉ ମାକୁ କେମିତି ଡାକୁଛୁ? ମାକୁ କଣ ଡାକୁ? ମା ଡାକିଲୁ। ଏଇଟା ମା, ମାକୁ ଡାକିଦେଲୁ ଟିକେ। ଆଉ ଝିଅ, ଝିଅ ଡାକିଲୁ। ଆଉ ବାବା ଡାକିଲୁ। ଆଉ ଦାଦା ଡାକିଲୁ। ଆଉ ଦିଦି ଡାକିଲୁ। ଆଉ ନାନା ଡାକିଲୁ। ଆଉ ରୁବଲି ଡାକିଲୁ। ମିଷ୍ଟୁ। ତ ଫ୍ରେଣ୍ଡସ୍, ଫାଇନାଲ୍ ଏବେ ମୋର ସବୁ କାମ ଶେଷ। ଏବେ ମୁଁ ଭଗବାନଙ୍କୁ ବି ପୂଜା କରିସାରିଲିଣି। ଏପଟେ ଦେଖିପାରୁଥିବେ, ଠାକୁର ପୂଜା ବି ସରିଲାଣି। ତ ମାଛବାଲାକୁ ୱେଟ୍ କରି କରି ମାଛ ବି ଆସିଲାଣି। ଚାଲନ୍ତୁ, ଆଜିର ଖାଇବାର ଲାଗି କ'ଣ ପ୍ରିପାରେସନ୍ କରିବା। ସୁନ୍ଦର ଭାବରେ ମା ଦେଖ, ଫୁଲର ଗୋଟେ ଏମିତି ଗୋଟେ ଶକ୍ତି ଅଛି ଯେ କେତେ ସୁନ୍ଦର କରିପାରୁଛି ସେ ସବୁ କିଛିକୁ। ଚାଲନ୍ତୁ, ଆଜିର ଲଞ୍ଚର ପ୍ରିପାରେସନ୍ କ'ଣ ଟିକେ କରିବା। ଭାତ ବସେଇ ଦେଇଛି, ଆଉ ଯାହା ମନ ଲାଗିବ ଟିକେ ଭଜା ଭଜି କ'ଣ କରିଦେବା। ଆଉ ଆଜି ତ ମାଛବାଲା ଆସିଲାଣି। ତ ଆଜି ସଣ୍ଡେଟା ଆଉ କେମିତି କ'ଣ କଟୁଛି ତାହା ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବା। ତ 2:10 ହେଲାଣି, ମୁଁ ମୋ ଲଞ୍ଚ କରୁଛି ଭାତ, ଅଣ୍ଡା ଭୁଜିଆ, ଡାଲି, ଭଜା ଆଉ ଶୁଖୁଆ। ଚାଲନ୍ତୁ ଖାଇବା। ସଣ୍ଡେରେ ତ ଆଉ କିଛି ମିଳିଲାନି। ତ ଫ୍ରେଣ୍ଡସ୍, ଫାଇନାଲି ଖାଇବା ପିଇବା ଶେଷ। ଏବେ ମୁଁ ମିଷ୍ଟି ସାଙ୍ଗେ ଦିଦିଙ୍କ ସାଙ୍ଗେ ଆସିଛୁ ଆମେ ଏବେ ମାଜା ତୁଳି ବାଡ଼ିକୁ। ତ ଆଜିର ସଣ୍ଡେଟା ଆମର ଏମିତି କଟିଲା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କାହାକୁ କେମିତି କ'ଣ ଲାଗିଲା ତାହା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ତ ରହୁଛି, ଲଭ୍ you all, Jay Jagannath.